ଦେଖନ୍ତୁ, ପ୍ରତ୍ୟେକ ସରକାରର ଅଧିକାର ଅଛି ଯେ ସେ ଇନଭେଷ୍ଟିଗେସନ କରିପାରିବ, ସେ କୌଣସି କେସ୍କୁ ପେରିୟୁଜ୍ କରିପାରିବ ଏବଂ ନିଷ୍କର୍ଷକୁ ସେ ଆସିପାରିବେ। କିନ୍ତୁ ଗୋଟେ ବଡ଼ ବିଚିତ୍ର ସିଚୁଏସନ୍ ଆମେ ଓଡ଼ିଶାରେ ଦେଖୁଛେ ଯେ ଆପଣ ଯେଉଁ ପ୍ରତିଶ୍ରୁତି ତକ ଦେଉଛନ୍ତି, ଆପଣ ତାକୁ ପାଳନ ନ କରିବା ପାଇଁ ଇନଭେଷ୍ଟିଗେସନଟା ଗୋଟେ ଆଳ। ପ୍ରତ୍ୟେକ ଥର ଆପଣ ଇଆଡ଼େ କଥା ହେଇଥିଲେ ଯେ ଆମେ ଚିଟଫଣ୍ଡ ହିତାଧିକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଭିକ୍ଟିମ୍ସ ଅଛନ୍ତି, ତାଙ୍କୁ ଆମେ ପଇସା ଦେଇଦେବୁ, 24 ଘଣ୍ଟା ଭିତରେ ଆମେ ତାକୁ କ୍ୟାରି କରିଦେବୁ। 24 ଘଣ୍ଟା ଯାଇ ପ୍ରାୟ 2 ମାସ ଗଲାଣି, ଆଜି ପର୍ଯ୍ୟନ୍ତ କ'ଣ ସେ ଦେଇପାରିଛନ୍ତି କି? ତାର ଅର୍ଥ କ'ଣ? ଆପଣ ଅନନେସେସରଲି ପୁଳେ ମିଛ କଥା କହୁଥିଲେ। ଆପଣଙ୍କର ଅଧିକାର ଅଛି। ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ବୁଝିବା ଦରକାର ଯେ ଆଇନ ମନ୍ତ୍ରୀ ଖାଲି ହିସାବରେ ନୁହେଁ, ଆପଣଙ୍କର ଗୋଟେ ସରକାରୀ ସ୍ତରରେ ଇନଭେଷ୍ଟିଗେସନ ଆପଣଙ୍କର ପ୍ରାୟୋରିଟି, ଆପଣ କରିପାରିବେ। କିନ୍ତୁ ଆପଣ ଖାଲି ବଡ଼ ବଡ଼ କଥା କହୁଛନ୍ତି। ଆପଣ ନିଜେ ରହିପାରିଲେନି ପୁରୀରେ ଆଇନ ମନ୍ତ୍ରୀ ହିସାବରେ ଏବଂ ରେଜଲ୍ଟ କ'ଣ ହେଲା? ବଡ଼ ଠାକୁର ଯେଉଁଟା ଅପ୍ରତ୍ୟାଶିତ ଭାବେ ପଡ଼ିଗଲେ। ଆପଣଙ୍କର ଆବସେନ୍ସ, ଆପଣଙ୍କର ତଦାରଖ ବିହୀନ ସଂସ୍ଥା ଏବଂ ଆପଣଙ୍କର ଫୋକସ୍ ବିହୀନ ଆଭିମୁଖ୍ୟ ଗୋଟେ ଏପରି ଅଘଟଣକୁ ଆଣିକିରି ପହଞ୍ଚେଇଲା, ଯେଉଁଥିରେ ପ୍ରତ୍ୟେକ ଓଡ଼ିଆ ନିନ୍ଦିତ ହେଲେ। ଆଜି ପର୍ଯ୍ୟନ୍ତ ଯେଉଁଟା କୁହାଯାଇଥିଲା ଯେ 3 ଦିନ ଭିତରେ ଆମେ ତାର ଇନଭେଷ୍ଟିଗେସନର ରିପୋର୍ଟ ଦେବୁ, ପ୍ରାୟ ଗଲାଣି, ଆପଣ ନିଜେ କୁହନ୍ତୁ, ଆପଣ ସମସ୍ତେ ଇଣ୍ଟେଲିଜେନ୍ସିଆ, ପ୍ରାୟ ଗଲାଣି 2 ସପ୍ତାହ, ଆଜି ପର୍ଯ୍ୟନ୍ତ ତ କାହିଁ ରିପୋର୍ଟ ନାହିଁ। ଏ ଯେଉଁ ମିଛ, ଯେଉଁ ମୁହଁ ଭୁରୁଡ଼ି, ଯେଉଁଟା ଗୋଟେ ମିଛ ଚଞ୍ଚକତା ଯେ ଆମେ ଏଠି ଇନଭେଷ୍ଟିଗେଟ୍ କରିଦେବୁ, ସେଠି ଇନଭେଷ୍ଟିଗେଟ୍ କରିବୁ। ଦଳ ତରଫରୁ ଖାଲି ଏତିକି ଆମେ କହି ରଖିବାକୁ ଚାହୁଁ, we welcome all kind of investigations which this government dares to undertake, but ସାଧାରଣ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଆପଣ ପୂରଣ ନ କରିପାରି ଗୋଟେ ଆଳ କାଢ଼ିକିରି ଆପଣ ଗଳା ବାଟ ଖୋଜୁଛନ୍ତି, ସେଟା କରିବା ପାଇଁ ଆମେ ଦବୁ ନାହିଁ। ପୃଥ୍ୱୀରାଜ ବାବୁ ଜାଣି ରଖିବା ଦରକାର ଯେ ଆପଣଙ୍କର ଇନଭେଷ୍ଟିଗେସନ welcome, ଆପଣ କ'ଣ ତାର ନିଷ୍କର୍ଷ ଆସିବ ତା ପାଇଁ ବି welcome, କିନ୍ତୁ ଖାଲି ଗୋଟେ ମିଛ କହିକିରି ଲୋକଙ୍କୁ ଭ୍ରମରେ ରଖି ପ୍ରତ୍ୟେକ ଜିନିଷରେ କୌଣସି ଜିନିଷ ଗୋଟେ ସିଷ୍ଟମାଟିକ୍ ଯାଉନି। ଏ କିଛି ସମୟ ଆଗରୁ ହେଇଥିଲା ପ୍ରେସ୍ କନଫରେନ୍ସ, ପ୍ରମିଳା ମ୍ୟାଡ଼ାମ କରୁଥିଲେ, କ'ଣ କହିଲେ ଯେ ଆପଣ ସୁଭଦ୍ରା ଯୋଜନା ଦେଲା ବେଳକୁ ଆପଣ ପ୍ରତିଶ୍ରୁତି ଦେଲେ ପ୍ରତ୍ୟେକ ମହିଳାକୁ ଦେବେ। ଏବେ କ'ଣ ନା ଆମେ ଯିବୁ କଲେକ୍ଟର ସ୍ତରୀୟ ଯେଉଁ ଗ୍ରାସରୁଟ୍ ଲେଭେଲରୁ ଆମେ ଓପିନିଅନ୍ ଆଣିବୁ। ଇଏ କ'ଣ ଡ୍ରାମା? ସେଇଥିପାଇଁ ଆମେ ଅନୁରୋଧ କରୁଛୁ, ଏ ଡ୍ରାମା ତକ ବନ୍ଦ କରନ୍ତୁ। ଯେକୌଣସି ଇନଭେଷ୍ଟିଗେସନ ଆପଣ ଭାବୁଛନ୍ତି କରିବା ଉଚିତ, ତାକୁ କରନ୍ତୁ। ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତ୍ୟେକ ଇନଭେଷ୍ଟିଗେସନ ଯେଉଁଟା ଆପଣ କରିବେ, ଆମେ ତାର କ'ଣ ନିଷ୍କର୍ଷ ବାହାର କରୁଛନ୍ତି ସେଟା ଦେଖିବା ପାଇଁ ଆମେ ବି ଆତୁର ଅଛୁ। ସେଇଥିପାଇଁ ଆମେ ଆପଣଙ୍କୁ ଖାଲି ଏତିକି କହିବୁ, ମିଛ ବାହାସ୍ଫୋଟ, ମିଛ ବାହାନା ଛାଡ଼ନ୍ତୁ। ଯାହା କରିବାର ଅଛି ଗୋଟେ ଟାଇମ୍ ଫ୍ରେମ୍ ଭିତରେ କରନ୍ତୁ, ନହେଲେ ଆପଣ ଗୋଟେ ଆଳ ନେବେ, ଏଇ କାମଟା ମୁଁ କରିପାରିଲିନି ଏଇଥିପାଇଁ, ସେ ଆଳ ଲୋକଙ୍କ ଆଗରେ ନେବା ପାଇଁ ବିଜୁ ଜନତା ଦଳ ଆପଣଙ୍କୁ ଦବ ନାହିଁ। ଧନ୍ୟବାଦ।